ମୁହଁ, କାହାରି ମୁହଁରେ ସରାଗ ନାହିଁ। ଏ ଝିଅମାନେ ଦିନେ କେତେ ଖୁସିରେ ନଥିଲେ, ତାଙ୍କ ମୁହଁରେ ବି ଖୁସି ଥିଲା, ସେ ହସୁଥିଲେ। ମାର ମମତା, ମାର ସ୍ନେହ ଆଉ ଭଲ ପାଇବାରେ ସେମାନେ ସ୍ୱର୍ଗ ପାଉଥିଲେ। ହେଲେ ଯୋଉ ମାକୁ ଚାହିଁ ସେ ବଞ୍ଚୁଥିଲେ, ସେଇ ମା ଆଜି ବିପଦରେ, ସେ ରୋଗ ଧରି ଜିଉଛି।
ଆମେ କେତେ ଖୁସିରେ ଥିଲୁ ଆଜ୍ଞା ଆଘ, ଏବେ ଟିକେ ମୋର୍ ମାର୍ ବେମାର୍ ଲାଗି ଆମେ କେତେ ଗୁଲଗୁଲ ଅବସ୍ଥା ହେଇଗଲୁନ। ମୁଇଁ ନଉଛେ ଆନୁଛେ ମୋର୍ ମାକେ ଭୁବନେଶ୍ୱର, ଆମର୍ ବାପା ବି ସାଙ୍ଗେ ଯାଏସନ୍, ହେଲେ ହସ୍ପିଟାଲ ପାରମୁ ବୋଲୁଛନ୍। ଏଥର ଟେଷ୍ଟ କଲା ପରେ ଜଣା ପଡ଼ବା କାଣା ହେବା ଯେ। ଯିବା ହେବା ଲାଗି ପଇସା ପତର ବି ନି ହଉଛେ, ଆଉ ସେନୁ ପଇସା ପତର ଲାଗୁଛେ, ବିଜୁ କାର୍ଡ଼ରେ ଯାହା ଲାଗ୍ବା ହଉଛେ, ଆଉ ଯେନ୍ଟା ନି ହେବା ସବୁ ବାହାରେ ଘିନବାର୍ ପଡ଼ବା ବୋଲି କହୁଛନ୍। ସେଥିର୍ଲାଗି ଆପଣମାନେ ଟିକେ ସାହାଯ୍ୟ କରିବେ ବେଲେ ଟିକେ ଭଲ୍ ହେବା ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରର ଆଭା ସରାଫ, ସୁଖର ସଂସାର ତାଙ୍କର। ସ୍ୱାମୀ ଓ ଦୁଇ ଝିଅଙ୍କୁ ନେଇ ଖୁସିରେ ଚଳୁଥିଲେ। ଗାଡ଼ି ଚଲେଇ ସ୍ୱାମୀ ଯାହା ରୋଜଗାର କରନ୍ତି ସେଇଥିରେ ବଞ୍ଚନ୍ତି। ହେଲେ ଏବେ ତାଙ୍କ ବଞ୍ଚିବା ଯେମିତି ଦୁର୍ବିସହ ହୋଇପଡ଼ିଛି, କାରଣ ରୋଗ ତାଙ୍କୁ ଭିତରୁ ଭିତରୁ ଝୁଣି ଚାଲିଛି।
ଇଟା ଇନକେ ଇଟା ବଡ଼ି ଟ୍ୟୁମର୍ ହେଇଛେ ଯେ ଇଟା ବୁର୍ଲା, ବରଗଡ଼ ସବୁଆଡ଼ୁ ଦେଖାଲୁନ। ତାପରେ କଟକ ହାଇଟେକ୍ ଗଲୁ, ସେନୁ ବି ଟେଷ୍ଟ ମାନେ କରିଦଉଛନ୍, ଆଡ଼ମିସନ୍ କରିକିରି ହାଇଟେକ୍ନୁ ଟେଷ୍ଟ କଲେ, ସେନୁ ବି ନାଇଁ ହେଇପାରିଲା କିଛି, ଆର୍ ଏମ୍ସକେ ଲେଖିଦେଲେ। ତାପରେ ଏମ୍ସକେ ଗଲୁ, ସେନୁ ବି ବର୍ଷେ ପାଖାପାଖି ହେନୁ ଜାନା ଆନା ଥି ସବୁ ସରିଗଲୁନ, ମାଗି ଯାଚି ଇଆଡ଼ୁ ସିଆଡ଼ୁ କରିକରି। ଆର୍ ଇହାଦେ ଟେଷ୍ଟ ମାନେ ଗଲେ ବାହାରେ ଅଧା କରା ପଡ଼ୁଛେ, ଅଧା ଭିତରେ କରା ପଡ଼ୁଛେ। ବାହାରେ ଯେନ୍ ଟେଷ୍ଟ ଲାଗୁଛେ ସେଟା ପଇସା ଦେଇକିରି କରବାର୍କେ ପଡ଼ୁଛେ। ଆମର୍ ପାଖେ ପଇସା ପତର୍ ବି କିଛି ନାଇଁନ। ଇହାଦେ କେନ୍ ଅବସ୍ଥାରେ ଆମେ ଚଲୁଛୁଁ ଇହାଦେ। ଆର୍ ଏଡ଼କିଟେ ବେମାରୀଟା 40-50 ହଜାର ଟଙ୍କା ଫେର୍ ଟେଷ୍ଟ ମାନେ ଲାଗ୍ବା, ଏଇଟା ଫେର୍ କେତେ ଟଙ୍କା ଲାଗ୍ବା, ଯିମୁ ଏମୁ ଫେର୍ କେ କାହାକେ ମାଗ୍ମୁ, କିଏ ଦେବା? ସେଥିର୍ଲାଗି ଆମେ ସରକାରକେ ସାହାଯ୍ୟ ମାଗୁଛୁଁ।
ସ୍ତ୍ରୀର ଟ୍ୟୁମର୍ ହେଇଛେ ବୋଲେ ଖର୍ଚ୍ଚା ବର୍ଚା ହଉଛେ ବହୁତ ପଇସା ପତର। ମୁଇଁ ଗାଡ଼ି ଚଲଉଛେଁ, ଟଙ୍କା 6-7 ହଜାର ପାଉଛେଁ। ମୋର୍ ଛୁଆ ଟୁକେଲ୍ ଯୁଡ଼େ, ଘର ଭଡ଼ା ନାଇଁନ, ଘର ଭଡ଼ା ରହୁଛେଁ, ପଢ଼େଇ ବି ନାଇଁ ପାରବାର୍, ସବୁ ଖର୍ଚ୍ଚା ବର୍ଚା ହେଇଗଲାନ। ଆର୍ ଏଇଟା ମୋର୍ ସ୍ତ୍ରୀ ନେମି ଏଇଟା 31 ତାରିଖ ବେଲେ ଫେନ୍ 50-60 ହଜାର ସରିବା, ପଇସା ପତର କେନୁ ପାଇମି ଖୋଜୁଛେଁ, ନାଇଁ ପାଏବାର୍।
ଆଭା ସରାଫ ବଡି ଟ୍ୟୁମର ରୋଗରେ ଆକ୍ରାନ୍ତ ଥିବା ଡାକ୍ତର କହିଛନ୍ତି। 6 ବର୍ଷ ହେଲାଣି ରୋଗ ଜଣାପଡ଼ିଲାଣି। ବଲାଙ୍ଗୀରଠୁ ନେଇ ବରଗଡ଼, ବୁର୍ଲାଠୁ ନେଇ ଭୁବନେଶ୍ୱର ସବୁ ବଡ଼ ବଡ଼ ମେଡିକାଲରେ ଦେଖାଇ ସାରିଲେଣି। ଭୁବନେଶ୍ୱର ଏମ୍ସରେ ଏବେ ଚିକିତ୍ସିତ ହେଉଛନ୍ତି ଆଭା। କିନ୍ତୁ ଚିକିତ୍ସା ପାଇଁ ଭୁବନେଶ୍ୱର ଯିବା ଆସିବା କରିବା, ମେଡିସିନ କିଣି ଖାଇବାକୁ ଟଙ୍କା ନାହିଁ। ଯାହା ଥିଲା 6 ବର୍ଷ ଭିତରେ ସବୁ ସାରିଦେଲେଣି।
ଆମେ ପଡ଼ାବାସୀ ବି ତାଙ୍କର୍ ଲାଗି ଯେନ୍ଟା 2 ଟଙ୍କା 4 ଟଙ୍କା କରିକି କୁଲି କୁଲା ତାହାକୁ ଆମେ ଏମ୍ସ ଫେମ୍ସ ବୁର୍ଲା ଇଆଡ଼କେ ବହୁତ କଟକ ବଡ଼ ମେଡ଼ିକାଲନୁ ନେଇକରି ଆଗ୍କେ ଦେଖେ ଦୁଖା କରି ବି ଆନ୍ଲୁନ। ପଡ଼ା ପାଟ୍କେ ବି ଯାହା ସାହାଯ୍ୟ କରବାର୍ କଥା ତାର୍ ବାହାରେ ଗଭର୍ଣ୍ଣମେଣ୍ଟ ଆଉ ଟିକେ ତାର୍ ଲାଗି ଟିକେ ସୁବିଧା କରିଦେତା ବୋଲେ ଆମେ କୁଦେପଡ଼ାବାସୀ, ଡୁଙ୍ଗୁରିପାଲି ବାଲେ ଅଞ୍ଚଳବାସୀ ଆମେ ତାହାକୁ ଟିକେ ଭଲ୍ ହେତା ବୋଲି ଭାବୁଛୁଁ।
ସରକାରୀ ସ୍ୱାସ୍ଥ୍ୟ କାର୍ଡ ଅଛି, କିନ୍ତୁ ସେଥିରେ ସବୁ ସୁବିଧା ମିଳୁନଥିବାର ସେ କହିଛନ୍ତି। ମା ରୋଗରେ ଆକ୍ରାନ୍ତ ହେବା ପରେ ଟଙ୍କା ପଇସାର ଅଭାବ ଏ ଝିଅର ପାଠପଢ଼ାକୁ ବି ଅଟକାଇ ଦେଇଛି। ଯୁକ୍ତ 2 ପାସ୍ କରିଥିଲେ ବି ଅଧିକ ପଢ଼ିବାକୁ ଟଙ୍କା ନାହିଁ। ଅନିଶ୍ଚିତତାରେ ଏଠି ପୁରା ପରିବାର।
ଆମେ ଦି ଭଉଣୀ ପଢ଼ି ନାଇଁ ପାରବା। ମୁଇଁ ସେକେଣ୍ଡ ଇୟର୍ ତ ପଢ଼ଲି ଆର୍ ପଢ଼ି ନାଇଁ ପାରଲି ଅଭାବ ଲାଗି। ଆର୍ ମୋର୍ ମାକେ ଟିକେ ଭଲ୍ କରବାର୍ ଲାଗି ଟିକେ ସବେ ସାହାଯ୍ୟ କରବେ।
ମାସେ କିମ୍ବା 2 ମାସ ନୁହଁ, ଦୀର୍ଘ 6 ବର୍ଷ ହେଲା ଟ୍ୟୁମର ରୋଗରେ ପୀଡ଼ିତ ଆଭା। ଆଉ ଆଭାକୁ ଚିକିତ୍ସା କରିବା ପାଇଁ ଏଇ ମେଡ଼ିକାଲରୁ ସେଇ ମେଡ଼ିକାଲକୁ ଧାଇ ସବୁକିଛି ସାରିଦେଲେଣି। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଯଦି ସରକାର ଆଭାଙ୍କ ଅପରେସନ୍ କରିପାରନ୍ତେ, ତାହେଲେ ସେ ପୁଣି ପୂର୍ବ ଭଳିଆ ହସ ଖୁସିରେ ରହିପାରିବେ ବୋଲି ଆଶା ରଖିଛନ୍ତି।
ଆମର ସରକାର ତରଫରୁ ତ ଯେନ୍ଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବିଏସ୍କେର ତ ସେ ହେବାର୍ କଥା, ତଥାପି ଯଦି ସେ ନାଇଁ ହେଇପାରବାର୍ ବୋଇଲେ ମୁଇଁ ନିଜେ ପର୍ସନାଲି ଇନକ୍ୱାରି କରମି ଆର୍ କାଣା ତାର୍ ପ୍ରୋବ୍ଲେମ୍ ହେଇଛି, ଯେତ୍କି ହେବା ଆମେ ସେ ଅନୁସାରେ ତାହାକେ ଗାଇଡ଼ କର୍ମା, ହେଲ୍ପ କର୍ମା। ଆଉ
ଆପଣମାନେ ଯଦି ଆଭାଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ ଆଭା ସରାଫ, ସ୍ୱାମୀ ଶିବ ସରାଫ, ଗ୍ରାମ ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 9861573025। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9861573025।